ହ୍ୟାଲୋ ସାଙ୍ଗମାନେ, welcome to my Juniors Vlogs। ଆଜିର ପୁଣି ଥରେ ଏକ ନୂଆ ଭିଡ଼ିଓଟାକୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଥମ୍ବନେଲରେ ତ ଦେଖିକି ଆପଣମାନେ ଜାଣିଥିବେ। ତ ହଁ ଭାଇ, ରାତାରାତି ଭାଇ ଆମେ ମାନେ ସାଙ୍ଗ ମାନେ କାମ ବି ସରିନଥିଲା, ଜବ୍ରୁ ଜଷ୍ଟ ଫେରିଥିଲୁ, ରାତାରାତି ଭାଇ ପ୍ଲାନିଂ କରିଦେଲୁ କି କେମିତି କ'ଣ ଆମେ ପୁରୀ ଯିବା। ତ ଭିଡ଼ିଓରେ ତ ଆଗକୁ ନିଶ୍ଚିତ ଭାବରେ ଜାରି ରୁହନ୍ତୁ। ମୁଁ ବହୁତ ଭଲ ଭଲ ମାନେ ଅଛି, ଯେଉଁଟାକି ମୁଁ ଦେଖେଇବି ପୁରା ପୁରୀର। ଆଚ୍ଛା, ତ ବାଟରେ ବହୁତ ରାତି ହେଇଯାଇଥିଲା, ରାତି ପ୍ରାୟ ଆସିକି 10ଟା ହେଇଗଲାଣି। ତ ଭୋକ ବି ଲାଗିଥିଲା। ତ ଏଇଠି ଆମେ ରହିଗଲୁ, କିଛି ଟିକେ ଖାଇ ଦେଇକି ତାପରେ ଆଗକୁ ବଢ଼ିବା। ଜଷ୍ଟ ଏଇଟା ପିପିଲିର ଆଗକୁ। ବର୍ଷେ ହେଇଗଲାଣି, ଆମେ ତ ଯିବା ତ ବର୍ଷେ
ବର୍ଷେ ନୂଆ ବର୍ଷ।
କହୁଛି, ରୁହ, ଦେଖେ ଦେଖ। ତ ଏଠି ଆମର ଖାଇବା ଭାଇ ଆସି ସାରିଛି, ଅର୍ଡ଼ର ଦେଇଥିଲୁ ବାସ୍ ବଟର୍ ନାନ୍ ଆଣ୍ଡ ଚିକେନ୍ କଷା। ତ ଏଇଠୁ ତ ଆମେ ଖାଇ ଦେଇକି ତ ପୁଣି ଥରେ ବାହାରିବୁ। ତ ଆମେ ମାନେ ଚାରିଜଣ ଯାଇଥିଲୁ, ଠିକ୍ ଅଛି। ତ ଏବେ ବି ଆଗକୁ ବହୁତ ବହୁତ ଭଲ ଆସିବ, ଦେଖିବେ। ତ ଏଠି ଆମେ ତ ପେଟ୍ରୋଲ ଗାଡ଼ିରେ ଟିକେ ପକାଇ ଦେଇକି ଆଗକୁ ଯିବା। ତ ଆମେ ପାଖାପାଖି ଆମେ ପିପିଲି ପାଖାପାଖି ହେଇଗଲୁଣି, ପିପିଲି ଆଗକୁ ଯିବା। ତ ଏଠି ତେଲ ପକାଇ ଦେଇ ସାରିଲୁ, ତ ଆମେ ଏବେ ଆଗକୁ ବାହାରି ଯିବା। ତ ଟୋଲଗେଟ୍ ବାଟରେ ତ ପଡ଼େ। ଟୋଲଗେଟ୍ ତ ଆପଣ ଜାଣିଥିବେ, ଯଦି କିଏ ମାନେ କେଉଁମାନେ ଆସିଥିବେ, ତ ଯାହା ବି ହେଲେ ପୁରୀ ଗୋଟେ ଶ୍ରୀକ୍ଷେତ୍ର ଧାମ, ଚାରିଧାମରୁ ନିଶ୍ଚିତ ଭାବରେ ବହୁତ ବହୁତ ଦର୍ଶକ ମାନେ ଭକ୍ତମାନେ ଆସୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଆସୁଛି ଆଉ କ'ଣ କ'ଣ ମୁଁ ଆପଣମାନଙ୍କୁ ଭଲ ଭଲ କ୍ଲିପ୍ ଦେଖେଇ ପାରିବି। ତ ଭିଡ଼ିଓ ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଜାରି ରୁହନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯିବା, ଛୋଟ କମେଣ୍ଟଟେ ଏ ଭାଇଟାକୁ କରିଦେବେ। ତ ଆମେ ମାନେ ଭାଇ ପହଞ୍ଚି ସାରିଛୁ ଆମ ଯେଉଁ ପିପିଲି ଛକରେ। ଆଚ୍ଛା, ଯେଉଁଠିକି ଏଠି ତ ପିପିଲି ଆସିବା ମାନେ ତ ଟିକେ ଫଟୋ ତ ଉଠେଇ ନିଶ୍ଚିତ ଭାବରେ ଯିବା। ତ ଏଇଠି ଆମେ ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଟିକେ କରିଦେବା, ତାପରେ ଆଗକୁ ବଢ଼ିବା। ତ ରାତାରାତି କେବେ ବି ବାହାରନ୍ତୁ, ଆପଣମାନଙ୍କୁ ବହୁତ ମାନେ ମଜା ଲାଗିବ। ସତ କଥା, ତ ମାନେ ରେଷ୍ଟ ଟିକେ ବି ନାହିଁ। ଏଠି ତ ଆମେ ପିପିଲି କତିରେ ପହଞ୍ଚି ଯାଇଛୁ। ମାନେ କାମ ସରିଲା କି ନ ସରିଲା, ଆମେ ମାନେ ଆସିକି ମାନେ ସେଇଠୁ କାମ ସରୁ ସରୁ ପ୍ଲାନିଂ ପୁରୀ ଯିବା। ତ କାଲି ଯେହେତୁ ସଣ୍ଡେ ଅଛି, ତ ମଜାମସ୍ତି ତ ହେବ ହିଁ ହେବ। ତ ଏଇଠି ତ ଟିକେ ଫଟୋ ଉଠା ହେଇଗଲା। ତ ଏବେ ଆମେ ଆଗକୁ ବଢ଼ିବା। ତ ଭାଇ ମାନେ ଜଗା ପାଇଁ ତ କିଛି ବି ଅସମ୍ଭବ ନାହିଁ। ତ ଜଗାର ଡୋରି ଲାଗିଛି ଯେତେବେଳେ, ରାତି 2ଟା କ'ଣ ରାତି 3ଟା ହେଲେ ବି ଭାଇ ଯେଉଁ ମଜା ମାନେ କହିବି ବି ପାରୁନି। ତ ବହୁତ ଏକ୍ସାଇଟମେଣ୍ଟ ଅଛି ଜଗା ଦର୍ଶନ କରିବା ପାଇଁ ରାତାରାତି। ତ ମୋ ଲାଇଫ୍ରେ ପୁରୀ ପ୍ରାୟ 4ରୁ 5 ଥର ଆସିଛି, କିନ୍ତୁ କେବେ ରାତିରେ ମୁଁ ଆସିନାହିଁ। ତ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ସକାଳୁ ସକାଳୁ ଉଠିକି ମଙ୍ଗଳ ଆଳତି ନେବା, ତ ଦେଖିବା। ତ ଆମେ ବର୍ତ୍ତମାନ ଏବେ ପୁରୀ ପାଖାପାଖି ତ ଆସିଗଲୁଣି। ପୁରୀ ମୋତେ ଲାଗୁଛି ଯେଉଁ ଶ୍ରୀମନ୍ଦିର ଆଉ ପାଖାପାଖି 2ରୁ 3 କିଲୋମିଟର କି 5-6 କିଲୋମିଟର। ତ ଏଠି ଭାଇ ଯେଉଁ ପୁରୀରୁ ପ୍ରବେଶ କଲା ପୂର୍ବରୁ ଆମର ଇଣ୍ଡିଆନ୍ ଫ୍ଲାଗ୍, ତାପରେ ତ ଆମର ଜୟ ଜଗନ୍ନାଥ ଭାଇ ଏଇଠି ତ ସମସ୍ତେ ଦେଖିଥିବେ। ତ ବାଟରେ ଆମର ତାପରେ ଭାଇ ପଡ଼ି ଆସୁଛି ତ ଆମର ବାଟ ମଙ୍ଗଳା, ଯେଉଁଠିକି ଆମେ ଗଲା ପୂର୍ବରୁ ଆମେ ଦର୍ଶନ କରି ଯିବା ନିହାତି ଦରକାର। ତ ମୁଁ ସେଥିଲାଗି ରହିଥିଲି। ତ ଏଇଠି ଚାଲ ଟିକେ ଦର୍ଶନ ଟିକେ କରିଦେବା, ତାପରେ ଆଗକୁ ବଢ଼ିବା। ତ ଦର୍ଶନ ସବୁ ସରିଗଲା ପରେ ତ ଆମେ ସାଙ୍ଗେ ସାଙ୍ଗେ ଏବାରେ ଭାଇ ଏକ୍ସାଇଟମେଣ୍ଟ ଏତିକି ତ ବାହାରି ପଡ଼ିଲୁ ପୁରୀକି।
ନିତ୍ୟାୟ ପରମାତ୍ମନା ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ। ନା, ସେ ବାଟ ଦେଖେଇଦେଲା, ମୁଁ ଭୁଲ ପୁରେଇଥିଲି। କହିଲା ତମ ଡାହାଣ ପଟକୁ ଅଛି। କ'ଣ ହେଇଛି କ'ଣ ମଣିମା? ଅନନ୍ତ କୋଟି ଠାକୁର ମଣିମା। ଏଇଥିପାଇଁ ତ ଆଇଛନ୍ତି ସବୁ। ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ଯିବ କି ଜୀବନ।
ଆମେମାନେ ରାତି 2ଟା ହେଇଗଲାଣି, ଆସିକି ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର। ତ ଦେଖିପାରୁଥିବେ, ମନ୍ଦିର ଭାଇ ପଛରେ ଅଛି ବ୍ୟାକଗ୍ରାଉଣ୍ଡରେ। ତ ଯାହା ବି ହେବ ଆଗକୁ ନେକ୍ସଟ କ୍ଲିପ୍ରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓ। ଜୟ ଜଗନ୍ନାଥ, ହେ ମହାପ୍ରଭୁ, ଜୟ ଜଗନ୍ନାଥ। ଲାଷ୍ଟକୁ ଭାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ।
ଏଇଠି ଭିଡ଼ିଓ କରିବା। ଏଇଠି ତ ଶୋଇବାକୁ ଭଲ ହେଇଛି, ଆଉ ସାଡ଼େ କାହିଁ ଶୋଇବ?
ଏଇଟା ଆଲାଉ କରୁଥିବେ ନ କରୁଥିବେ।
କାହିଁ କରିବେନି?
ଏଇଟା ଆମର, ଏଇଟା କେଉଁ ଦ୍ୱାର?
ଦକ୍ଷିଣ ଦ୍ୱାର।
ଦକ୍ଷିଣ।
କ'ଣ ସବୁ ଦେଖିଲା ହବ।
ଲେଖା ହେଇଥିବ କୋଉଠି ନାଇଁ। ଲୁକ୍ କିନ୍ତୁ ଭଲ ଅଛି ନା? ଯାଅ।
ଦେଖନ୍ତୁ କେମିତି ସବୁ ଲାଇଟ୍ ଲାଗିଛି।
ଭିଉର୍ସ ମାନଙ୍କ ପାଇଁ ଭଲ ହବ।
ଦେଖାନ୍ତୁ, ଏଇଟା ସବୁ ଦେଖାନ୍ତୁ ସେମାନଙ୍କୁ।
ପାର୍କ କିନ୍ତୁ ଜବରଦସ୍ତ ହେଇଛି।
ନିଶ୍ଚିନ୍ତ ଭାବରେ ଆମର ଯେଉଁ ଥିଲେ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ କିଛି ଡେଭଲପ୍ କରେଇଛନ୍ତି ନିଶ୍ଚିନ୍ତ ଭାବରେ। କିଛି ଲୋକ ତ ଶୁଣିଲା ପରେ ଖରାପ ଭାବୁଥିବେ, ଯେଉଁଟା ଜେନୁଇନ୍ କଥା ଆମେ କହୁଛେ। ଭଲ ହେଇଛି।
ବଟବୃକ୍ଷଟା କୋଉଠି ଅଛି?
ବଟ ବୃକ୍ଷ କୋଉଠି ଅଛି, ଚାଲ ଯିବା ଦେଖିବା।
ସେଟା ତ ଯାହେଲେ ମଙ୍ଗଳ ଆଳତି ପରେ ଦେଖିବା। ଆସିଛନ୍ତି ମାନେ ତ ସବୁ ଦେଖିବା ଆଉ।
ନା, ପୁରା ଡିଟେଲ୍ସରେ ଆମେ ପୁରା ମନ୍ଦିର ପୁରା ଆଜି ବୁଲିବା।
ହଁ, ନିଶ୍ଚିତ ନିଶ୍ଚିତ।
ଏଇଠି ସାର୍ ପଚାରେ, ସାର୍ ଏଇଟା କୋଉ ଦ୍ୱାର?
ଦକ୍ଷିଣ ଦ୍ୱାର। ଆଚ୍ଛା।
କହୁଥିଲି ଦକ୍ଷିଣ ଦ୍ୱାର।
ବାহ, ସତରେ ଯାଅ, ମୋତେ ବି ଭଲ ଲାଗୁଛି। ମୋ ଭିଉର୍ସ ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ସବୁ ଗୋଟେ ଭଲ ସୁନ୍ଦର ଭିଡ଼ିଓଟେ ନେଇକି ଆଇଛି।
ନିଶ୍ଚିନ୍ତ ଭାବରେ ମୁଁ ଭାବୁଥିଲି ନୀଳଚକ୍ର ମୋତେ ଏପଟୁ ଦେଖାଯିବ ବୋଲି, ସିଧା ଦେଖାଯିବ, କିନ୍ତୁ କାହିଁ ସେମିତି ତ କିଛି। ମୁଁ ଆଜି ସେଇଥିପାଇଁ ଆଜି ବୁଲିକି ଦେଖୁଛି।
ଦେଖିବା, ବୋଧେ ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ।
କିନ୍ତୁ ଆମେ ଯେଉଁ ସାମ୍ନାରେ ଦେଖୁଥିଲେ ପତାକାଟା ଜଣା ପଡ଼ୁଥିଲା କି ଗୋଟେ ପଟକୁ ଉଡ଼ୁଛି ନା, ପ୍ରକୃତରେ ପ୍ରକୃତ ପତିତ ପାବନ ବାନା ଦେଖନ୍ତୁ ଅଲଗା ଦିଗକୁ ଉଡ଼ୁଛି। ଆମେ ସେପଟୁ ଦେଖୁଥିଲେ ସବୁ ଗୋଟେ ଦିଗକୁ ଜଣା ପଡ଼ୁଥିଲା। ବର୍ତ୍ତମାନ ଆମେ ଏପଟକୁ କ୍ୟାମେରା ବୁଲେଇବେ ଟିକେ ଦେଖନ୍ତୁ ପତାକାଟା କେମିତି ଉଡ଼ୁଛି। ଆମର ସବୁ ଯେତେ ତଳେ ଯେତିକି ପତାକା ଲାଗିଛି ସବୁ ଅଲଗା ଆଡ଼େ ଉଡ଼ୁଛି, କିନ୍ତୁ ପତିତ ପାବନ ବାନା ଯିଏ ସିଏ ଅଲଗା ଦିଗରେ ଉଡ଼ୁଛନ୍ତି।
ହଁ, ରାଇଟ୍।
ଠିକ୍ ନା ଚନ୍ଦନ?
ଠିକ୍। ତ ଇଏ ତ ଆମର ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ମହିମା ଆଉ।
ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ଜିନିଷ
ଯୋଉଥିପାଇଁ ତ ଭକ୍ତମାନେ ଦେଖିବାକୁ ଆସୁଛନ୍ତି।
ଭକ୍ତମାନେ, ସେଇଟା ତ ତାଙ୍କରି ଲୀଳା, ତାଙ୍କରି ପାଇଁ ସବୁ ଜିନିଷ।
ସବୁ କିଛି, ହଁ।
ଏ ବି ଦକ୍ଷିଣ ଦ୍ୱାର ପଟେ ମୋତେ ଲାଗୁଛି ଦର୍ଶନ ବି ହେଉଛି ବୋଧେ।
ହଁ, ଚାରି ଦ୍ୱାର ତ ଖୋଲି ଦେଇଛନ୍ତି ଆମର ଏବେ ଯୋଉ ଆଇଛନ୍ତି ମୁଖ୍ୟମନ୍ତ୍ରୀ।
ଏପଟେ ଦର୍ଶନ କଲାବେଳେ ଏପଟେ ବି ଛାଡ଼ୁଛନ୍ତି ଏଇପଟେ? ହଁ,
ତାହେଲେ ଏପଟରେ ବି ଭକ୍ତଙ୍କୁ ଛାଡ଼ୁଛନ୍ତି ନାଇଁ ତ? ମୋ ଜାଣିବାରେ ତ ଏବେ ଯେଉଁ ଆମର ନୂତନ ଯେଉଁ ହେଇଛନ୍ତି ଆମର CM sir, ତ ଚାରିଦ୍ୱାର ଖୋଲି ଦେଇଥିଲେ।
ଖୋଲି ଦେଇଥିଲେ, କିନ୍ତୁ କିଛି ଲୋକଙ୍କ କହିବା କଥା ଖୋଲି ଦେଇଥିଲେ, ତାପରେ ଭିଡ଼ କଣ୍ଟ୍ରୋଲ କରିପାରିଲେନି, ଆଉ ପୁଣି ସବୁ ଚାରି ଦ୍ୱାର ବନ୍ଦ କରିଦେଇ କେବଳ ଗୋଟିଏ ଦ୍ୱାର ଖୋଲା ହେଲା, ଯେଉଁଟା ମେନ୍ ଦ୍ୱାର କହୁଛନ୍ତି।
ଯାହା ହଉ, ଏବେ ସବୁ ଭକ୍ତମାନଙ୍କୁ ବି ସୁବିଧା ହେଲା।
ନିଜେ ହୁଏତ ଆମେ ତ ଯାଇଥିଲେ ଯେଉଁ ଯେକୌଣସି ଗୋଟେ ଦ୍ୱାରରେ ଆମେ ଯାଇଥାନ୍ତେ।
ହଁ ହଁ
କିନ୍ତୁ ଆମେ ଯାହାକି ଯେଉଁ ପୋଲିସ ବନ୍ଧୁମାନେ ଜଗିଛନ୍ତି, ଆମେ ତାଙ୍କୁ ପଚାରିଲେ, ସାର୍ କହିଲେ କି ଚାରି ଦ୍ୱାର ଖୋଲା ଅଛି, ଚାରି ଦ୍ୱାରରେ ବି ଦର୍ଶନ ହେଉଛି, ଆପଣ ଚାହିଁଲେ ସୁରୁଖୁରୁରେ ଦର୍ଶନ କରିପାରିବେ।
ତାମାନେ ଭକ୍ତମାନଙ୍କୁ ଏବେ ଆଉ କିଛି ଅସୁବିଧା ହେବାର ନାହିଁ।
ନିଶ୍ଚିନ୍ତ ଭାବରେ କିଛି ତ ହେଇଛି ଆମେ କହିବାନି। କିଛି ପୂର୍ବ CM ଥିଲେ, ସେ କିଛି ବି ବହୁତ କିଛି ଜିନିଷ ଡେଭଲପ୍ କରେଇଛନ୍ତି। ବର୍ତ୍ତମାନ CM ଯେମିତି କହିଲେ ଚାରି ଦ୍ୱାର ଦର୍ଶନ ହେଉଛି, ସେଇଟା ବି ଗୋଟେ ବଡ଼ ଜିନିଷ।
ହଁ, ନିଶ୍ଚିତ।
ଆଉ ସେଇଟା ତ
ଏପଟରୁ ଏପଟ କୋଉଟା କହିଲେ?
ଏପଟରୁ ମନ୍ଦିର ଭ୍ୟୁ ମସ୍ତ ଆସୁଛି।
ହଁ, ମନ୍ଦିର।
ଟିକେ ଲୋକ କିଛି କୁହ ମନ୍ଦିର ବିଷୟରେ। ସେପଟରୁ ଗୋଟେ ସାଇଡ଼୍ ଦେଖାଯାଉଥିଲା, ଏବେ ପୁରା ପୁରା ଫୁଲ୍ ଦେଖାଯାଉଛି।
ଏପଟେ ବିଷ୍ଣୁ ଭବନ ଅଛି। ତଳେ ଦେଖ, ଲେଖା ହେଇଛି ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ ପ୍ରକୃତରେ ଯିଏ ଧାମ, ଯୋଉଟା ଧାମ, ଆଜି ଆମେ ମାଳତୀ ପାଟପୁର ବସଷ୍ଟାଣ୍ଡରେ ଆସିଥିଲେ, ମତେ ଲାଗୁଛି 500, 700 କି 1000 ଗାଡ଼ି ଥିବ, ବସ୍ ଛିଡ଼ା ହେଇଥିବ।
ହଁ ହଁ ହଁ
ତା ଭିତରୁ ବୋଧେ ମତେ ଲାଗୁଛି 90 କି 92-3% ଗାଡ଼ି ଥିବ କେବଳ କୋଲକାତା ଗାଡ଼ି।
ଆରେ ଆରେ।
ବୁଝିପାରିଲ? କିନ୍ତୁ ମମତା ଦିଦି ଗୋଟେ ତାଙ୍କର ଗୋଟେ ମନ ଇଚ୍ଛା ଗୋଟେ ମନ୍ଦିର କରିଦେଲେ ଆଉ ସେଠି ନାଁ ଦେଇଦେଲେ ଜଗନ୍ନାଥ ଧାମ। ଜଗନ୍ନାଥ ମନ୍ଦିର କଲେ ଆମେ ବି ମାନୁଛୁ, ଭଗବାନ ସବୁ ଜାଗାରେ ବିରାଜମାନ, ସେଥିରେ କିଛି ମାନେ ଦ୍ୱିମତ ନାହିଁ। ମାନେ ଭଗବାନ ସବୁଠି ବିରାଜମାନ, କିନ୍ତୁ ସେ ଯେଉଁ ଗୋଟେ ମନ ଇଚ୍ଛା ଗୋଟେ ତାଙ୍କର ମନେ ମନେ ଗୋଟେ ଠାକୁରଙ୍କର ଇଏ କରିକି କହିଲେ ଏଇଟା ଗୋଟେ ଧାମ, ସେଇଟା ଭୁଲ ଜିନିଷ।
ନିଶ୍ଚିତ ନିଶ୍ଚିତ।
ଏପଟେ ଦେଖନ୍ତୁ, ଏଇଟା କୋଉ ଦ୍ୱାର? ଏଇ ଯେଉଁ ଶୌଚାଳୟ ହେଇଛି ଏପଟେ, କୋଉ ଦ୍ୱାର ଏଇଟା କିଛି ଜାଣିଛ? ସେଟା ଦକ୍ଷିଣ, ଏଇଟା ପଶ୍ଚିମ ବୋଧେ।
ଆଉ ପଶ୍ଚିମ ହେଇଥିବ ବୋଧେ।
ଆଉ ପୂର୍ବ, ପଶ୍ଚିମ, ପଶ୍ଚିମ ଦ୍ୱାର। ଏପଟୁ ଟିକେ ମନ୍ଦିର ଟିକେ ଦେଖାନ୍ତୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 2ଟା 7। ବର୍ତ୍ତମାନ ସଫେଇ କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆଉ ଗୋଟେ ଜାଗାରେ କୌଣସି ମାନେ ଏମିତି କିଛି ନାହିଁ ଗୋଟେ କଚଡ଼ା କି ଭଲ ମନ୍ଦ, ସେମିତି କିଛି ବି
ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ।
ମାନେ ମୁଁ ଭାବୁଛି ଭୁବନେଶ୍ୱର ବି ଏତେ ନିଟ୍ ଆଣ୍ଡ କ୍ଲିନ୍ ଆପଣ କେଉଁଠି ପାଇବେନି। ଏ ଦେଖନ୍ତୁ ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର ନାଇଁ?
ଏପଟେ ସବୁ ପଟେ କିନ୍ତୁ ବାଟ ଅଛି ଡାଇରେକ୍ଟ ଯିବା ପାଇଁ, କିନ୍ତୁ ଯାହାହେଲେ ବି ତମକୁ ଯୋଉ ଦ୍ୱାରରେ ଗଲେ ବି ତମକୁ ଯିବାକୁ ପଡ଼ିବ ତାଙ୍କର।
ଏଠି ଲେଖା ହେଇଛି ବି କ'ଣ ବ୍ୟାଘ୍ର ଦ୍ୱାର।
ବ୍ୟାଘ୍ର ଦ୍ୱାର ଏଇଟା, ଆମେ ତ ଏତେ ନଲେଜ ନାହିଁ। ମେ ବି ଏଇଟା ପଶ୍ଚିମ ଦ୍ୱାର ମୋ ଜାଣିବାରେ।
ଯୋଉ ପଟରେ ବି ଲାଗିଲେ ଯେମିତି ଠାକୁରଙ୍କ ମହିମା ଦ୍ୱାର ଲାଗୁଛି ଯେମିତି ସବୁଆଡ଼ୁ ସେମ୍।
ସବୁଆଡ଼େ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ମୁଁ ବହୁତ ଦିନ ହେଲା ମନ୍ଦିରକୁ ଆସିଛି, ଯେ ପଥର କେତେ ବଡ଼ ବଡ଼ ପଥର ସବୁ ଖସିଛି। ଗୋଟେ ମନ୍ଦିରରେ ଗୋଟେ ତମେ ଗୋଟେ ଛୋଟ ମାନେ ସୁରାକ ବି ଦେଖିକି କହିପାରିବନି ଯେ ଏଇଠୁ ପଥରଟା ଖସିଛି, ଏଇଠୁ ଗୋଟେ ଖଣ୍ଡିଆ ହେଇଛି, ଏଇଠୁ ଗୋଟେ ଭାଙ୍ଗିଛି, ତମେ ଦେଖିକି କହିପାରିବନି।
ନିଶ୍ଚୟ ନିଶ୍ଚୟ ଭାଇ।
କେତେ ବଡ଼ ବଡ଼ ପଥର ଖସିଛି ଚାରିଆଡ଼େ। ରାତିରେ ଲୋକ ଯିବା ଆସିବା, ଏବେ ବି ଗାଡ଼ି ଧରିକି ଲୋକ ବୁଲୁଛନ୍ତି। ଆଉ କିଛି ନାହିଁ, ସବୁଆଡ଼େ ତ ପୋଲିସ ଅଛନ୍ତି, ସବୁଆଡ଼େ ଚାଲିଛି ସୁରକ୍ଷା ନିଶ୍ଚିନ୍ତ ଭାବରେ।
ପୁଣି ଥରେ ଆମେ ବୁଲି ବୁଲି ପଳେଇ ଆସିଲେ ପୂର୍ବ ଦ୍ୱାରକୁ।
ପଞ୍ଚମ ଦ୍ୱାର ଗୋଟେ କୋଉଠି ଖୋଲା ହେଇଛି।
ପଞ୍ଚମ ଦ୍ୱାର।
ମନ୍ଦିରଟା କୋଉଠି ଗୋଟେ ଖୋଲା ହେଇଥିଲା, କଣ୍ଟ୍ରୋଭର୍ସି ହେଇଥିଲା।
ଆଚ୍ଛା ଆଚ୍ଛା।
ସେଟା କ'ଣ ଗୋଟେ ଇଏ କରିକି ଖୋଲିଥିଲେ ନା କ'ଣ କରିଥିଲେ, କାମ ହେଉଥିଲା। ପ୍ରାଚୀନ ତ କୋଉଠି ଇଏ ହେଇନି, ପାଚେରୀ କୋଉଠି।
ଭାଇମାନେ, ମାନେ ପୁରା ମନ୍ଦିରର ଚାରିପାର୍ଶ୍ୱ ତ ଆପଣ ଦେଖେଇକି ତ ମୁଁ ଆସିଲି। ତ ମାନେ ମନ୍ଦିରର ଚାରିପାଖ ବୁଲି ସାରିଲା ପରେ ବହୁତ ଭାଇ ଟାୟାର୍ଡ଼ ଲାଗିଥିଲା। ଏଠି ତ ଦେଖୁଥିବେ ବଡ଼ ଦାଣ୍ଡରେ କେମିତି କ'ଣ ଭକ୍ତମାନେ ଶୋଇଛନ୍ତି। ତ ଯିଏ ବି ନାହିଁ ବହୁତ ବହୁତ ଦୂର ବାଟରୁ ସବୁ ଆସୁଛନ୍ତି ତ ରାତି ଯାକ ତମ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ।
ମୁଁ ଭାବୁଥିଲି କି ଏଇଠି ଆମେ ଯେଉଁ ଚାରିଜଣ ଆସିଛୁ, ଏଇଠି ଟିକେ ଫ୍ରେଶ୍ ଟିକେ ହେଇକି ତ ଟିକେ ଶୋଇପଡ଼ିବା। ଶୋଇବା କ'ଣ, ଟିକେ ରେଷ୍ଟ ନେବା, କାହିଁକିନା ପାଖାପାଖି ତ ଆସି 4ଟା ବାଜିଲାଣି। ତାପରେ ତ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ତ 5:30ରେ ଠାକୁରଙ୍କ ପ୍ରତି ବାହାରିଯିବା। ତ ଏଇଠି ଭାଇମାନେ ଦେଖ, ସବୁ ମାନେ ବ୍ୟାଗ୍ ଫ୍ୟାଗ୍ ଯାହା ଆଣିଥିଲୁ ପକେଇ ଦେଇକି ବାସ୍ ଟିକେ ଶୋଇପଡ଼ିବା। ଟିକେ ରେଷ୍ଟ ଖାଲି କରିଦେଲେ ଭାଇ, ଟିକେ ଯେଉଁ ମୁଣ୍ଡ ଟିକେ ବିନ୍ଧା ହେଉଛି, ତଥାପି ଏତେ ବାଟ ବୁଲାବୁଲି ପରେ। ତ ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ତାପରେ ସକାଳେ ବି ବେଳାଭୂମି ଯିବାର ବି ଅଛି। ତ ସାଙ୍ଗମାନେ, ତ ସକାଳୁ ଆମେ ତ ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରିକି ପଳେଇ ଆସିଛୁ ବେଳାଭୂମି ଏନ୍ଜୟ କରିବା ପାଇଁ। ତ ଏଇଠି ତ ଆଉ କିଛି ନାହିଁ ଭାଇ, ଯାହା ଥିବା ଦେଖେଇଦେଲି ରାତିରେ। ତ ଏଇଠି ଭାଇ ମୁଁ ରଖୁଛି। ଭିଡ଼ିଓଟି ନିଶ୍ଚିତ ଯଦି ଭଲ ଲାଗିଥିବ ତ ଯାହା ତ କହିଥିଲି ସେୟା କରିକି ଯିବେ। ତ ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।